ନିଜ ଦେଶରେ ଉଦାରବାଦୀ ଶାସନକୁ ପ୍ରଣୟନ କରିବା ପାଇଁ ଚାହୁଁଥିବା ଫ୍ରାନ୍ସ ଏବେ ପଲଟବାର କରିଛି ଆତଙ୍କବାଦୀମାନଙ୍କ ଉପରେ। ଏକଦା ଫ୍ରାନ୍ସ ରିଫ୍ୟୁଜି ଇସଲାମିକ ଧର୍ମର ଲୋକମାନଙ୍କୁ ଏବଂ କଟ୍ଟରପନ୍ଥୀମାନଙ୍କୁ ସ୍ୱାଗତ କରିବା ବା ନିଜ ଦେଶରେ ଥଇଥାନ କରିବାର ଯେଉଁ ବ୍ୟାପକ ପ୍ରୟାସ ଚଳାଇଥିଲା, ଏବେ ମୁହଁ ଫେରାଇ ନେଇଛି ଏମାନଙ୍କ ଉପରୁ। ଖାସ୍ କରି ଇସଲାମିକ ଆତଙ୍କବାଦୀମାନଙ୍କର ଲଗାତାର ହାମଲା ଫ୍ରାନ୍ସ ସରକାରଙ୍କୁ ଏମିତି ବିବ୍ରତ କରିଛି ଯେ ଏବେ ଏକ ନୂଆ ନିୟମ ଫ୍ରାନ୍ସ ସରକାର ପ୍ରଣୟନ କରିବା ପାଇଁ ଯାଉଛନ୍ତି, ଯାହାଦ୍ୱାରା ଏବେ ଇସଲାମିକ ଆତଙ୍କବାଦୀମାନଙ୍କର ଗତିବିଧି ଉପରେ ଏହା ଏକ ଜବରଦସ୍ତ ଝଟକା ବା ରୋକ ଲଗାଇବା ପାଇଁ ସମର୍ଥ ହୋଇପାରିବ ବୋଲି ବିଚାର କରିଛନ୍ତି ଆମେରିକାର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ୍। ଗତ 24 ନଭେମ୍ବରରେ ଫ୍ରାନ୍ସର ତଳ ସଂସଦରେ ଏକ ବିଲ୍କୁ ଆଗତ କରାଯାଇଛି ଏବଂ ଶୀଘ୍ର ଏହା ବିଲ୍ ପାରିତ ହୋଇ ନିୟମରେ ପରିଣତ ହେବା ପାଇଁ ଯାଉଛି, ଯେଉଁଥିରେ ବିଭିନ୍ନ ପ୍ରକାରର ଆତଙ୍କବାଦୀମାନଙ୍କୁ ରୋକିବା ପାଇଁ ଚିନ୍ତା କରାଯାଇଛି। ଅବଶ୍ୟ ଏହାକୁ କଟ୍ଟରପନ୍ଥୀମାନେ ବ୍ୟାପକ ପ୍ରଦର୍ଶନ କରି ଏହା ବିରୋଧରେ ଯାଇଛନ୍ତି। ଏପରିକି ପ୍ୟାରିସ୍ ସହରରେ କଟ୍ଟରପନ୍ଥୀମାନଙ୍କର ହିଂସାତ୍ମକ ପ୍ରଦର୍ଶନ ମଧ୍ୟ ରହିଥିଲା, ଯେଉଁଥିରେ 37 ଜଣ ଘାୟଲ ହୋଇଥିଲେ। ତଥାପି ସରକାର କୌଣସି କଥାକୁ ଶୁଣିବା ମୁଡ୍ରେ ନାହାନ୍ତି। ତେଣୁ ଏହି ଭିତରେ ଯାହା ଦେଖାଦେଇଛି କି ଫ୍ରାନ୍ସ ସରକାରଙ୍କର ଏହି ଆଇନ ବଳରେ ପ୍ରାୟ ପାଖାପାଖି 50 ମୁସଲିମ ସଂଗଠନ ଓ 75ଟି ମସଜିଦ୍ ପ୍ରଥମ ସ୍ତରରେ ଫ୍ରାନ୍ସ ସରକାରଙ୍କ ସ୍କାନରକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, 200 କଟ୍ଟର ଆତଙ୍କବାଦୀଙ୍କୁ ଦେଶ ଛାଡ଼ିବା ପାଇଁ ମଧ୍ୟ ଆଗାମୀ ଦିନରେ ଫ୍ରାନ୍ସ ସରକାର ଯୋଜନା କରୁଥିବା ଜଣାପଡ଼ିଛି। କେବଳ ସେତିକି ନୁହଁ, ଏ ଆଇନ ଏତେ କଡ଼ା ଭାବରେ ପାଳନ କରାଯିବ, ଯେଉଁଥିରେ ଫ୍ରାନ୍ସ ସରକାର ବିଶ୍ୱାସ ରଖନ୍ତି ଯେ ଆତଙ୍କବାଦୀମାନେ ଭବିଷ୍ୟତରେ ଫ୍ରାନ୍ସରେ ଯେକୌଣସି ଘଟଣା ଘଟାଇବା ପୂର୍ବରୁ ଥରେ ଚିନ୍ତା କରିବେ। ଗୋଟିଏ ପଟରେ ମିଲିଟାରୀ ଏବଂ ପୋଲିସ ସଂଖ୍ୟା ବୃଦ୍ଧି କରିଥିବା ବେଳେ ଏବେ ସିଧାସଳଖ ଫ୍ରାନ୍ସ ସରକାର ନଜର ପକାଇଛନ୍ତି ଫ୍ରାନ୍ସର ସ୍କୁଲ, ମସଜିଦ୍, ମୌଲାନାମାନଙ୍କ ଉପରେ। ଏବଂ ଏହି ଆଇନରେ ବିଭିନ୍ନ ପ୍ରକାରର ଯେଉଁ ସୁରକ୍ଷା ବୋଲି କୁହାଯାଉଥିବା ନିୟମର ପ୍ରବର୍ତ୍ତନ କରାଯାଇଛି, ତାହା ଆଗାମୀ ଦିନରେ ଫ୍ରାନ୍ସରେ ମୁସଲିମ କଟ୍ଟରପନ୍ଥୀମାନଙ୍କ ପାଇଁ ଏକ ବ୍ୟାପକ ଝଟକା ରହିବ। ତେବେ ସବୁଠୁ ବଡ଼ କଥା ହେଲା, ଫ୍ରାନ୍ସର ପ୍ରଧାନମନ୍ତ୍ରୀଙ୍କ କହିବା ଅନୁଯାୟୀ ଏହି ନିୟମ ଦେଶରେ ସୁରକ୍ଷା ଓ ସଂହତି ବଜାୟ ରଖିବା ସହ ଦେଶରୁ କଟ୍ଟରପନ୍ଥୀମାନଙ୍କୁ ମୁକୁଳାଇବା ପାଇଁ ବ୍ୟାପକ ମାତ୍ରାରେ ସହାୟକ ହେବ। ଏଥିରେ ସମସ୍ତ ନାଗରିକମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ଦେଇ ଭବିଷ୍ୟତରେ ଏମିତି ଘଟଣା ଯେମିତି ନ ଘଟେ, ତା ଉପରେ ଦୃଷ୍ଟି ଦିଆଯିବାର ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ତେବେ ନିୟମ ଅନୁଯାୟୀ ଦେଶରେ ଏବେ ମସଜିଦମାନଙ୍କ ଉପରେ ବ୍ୟାପକ ନଜର ରଖାଯିବ ବା ସରକାରଙ୍କ ସ୍କାନରରେ ମସଜିଦମାନେ ରହିବେ। କେବଳ ସେତିକି ନୁହଁ, ଏଠାରେ କାର୍ଯ୍ୟ କରୁଥିବା ମୌଲାନାମାନେ କେମିତି ଟ୍ରେନିଂ ନେଉଛନ୍ତି, ତାରି ଉପରେ ମଧ୍ୟ ତଦନ୍ତ କରାଯିବ। କେଉଁଠି ଏହି ଟ୍ରେନିଂ ଦିଆଯାଉଛି, ତାହା ମଧ୍ୟ ସରକାର ଜାଣିବେ। ତା ଛଡ଼ା ପ୍ରତ୍ୟେକ ମସଜିଦକୁ ଯେଉଁ ଟଙ୍କା ଆସୁଛି, ଏହି ଟଙ୍କା କେଉଁଠୁ ଆସୁଛି, ଏହାର ସୋର୍ସ କେଉଁଠି ଅଛି, କିଏ ଏହି ଟଙ୍କା ଫଣ୍ଡିଂ କରୁଛି, ଏସବୁର ତଦନ୍ତ ମଧ୍ୟ କରିବେ ଫ୍ରାନ୍ସ ସରକାର। କେବଳ ସେତିକି ନୁହଁ, ଇଣ୍ଟରନେଟ୍ରେ ମଧ୍ୟ ଫ୍ରାନ୍ସ ସରକାରଙ୍କ ବିରୁଦ୍ଧରେ ବା କୌଣସି ଧାର୍ମିକ ଆଧାରରେ ଫଟୋ କିମ୍ବା ସେହିଭଳି ଖବରକୁ ମଧ୍ୟ ଏଠାରେ ପ୍ରତିବନ୍ଧକ ଲଗାଯାଇଛି, ଅଥବା ଇଣ୍ଟରନେଟ୍ ଜରିଆରେ କୌଣସି ଧାର୍ମିକ ଗତିବିଧି ବା ସେହିଭଳି ଫଟୋ ଦେଖାଇ ପ୍ରଚାର ଅଭିଯାନକୁ ମଧ୍ୟ ବ୍ୟାନ୍ କରାଯାଇଛି। ତା ଛଡ଼ା ଯେଉଁ ଚାନ୍ଦା ମସଜିଦମାନଙ୍କୁ ଆସୁଛି, ଏହି ଚାନ୍ଦା ଯଦି 12,000 ଡଲାରରୁ ଉପରକୁ ହୁଏ, ତାହେଲେ ଏହା ସରକାରଙ୍କୁ ଜଣାଇବାକୁ ପଡ଼ିବ ଏବଂ ଏହି ଚାନ୍ଦାକୁ ବ୍ୟବହାର କରିବାକୁ ହେଲେ ଏକ ରାଜିନାମାରେ ଦସ୍ତଖତ କରିବାକୁ ପଡ଼ିବ ଏବଂ ଏତିକି ଭିତରେ ହିଁ ସରକାର ଜାଣିନେବେ କି ଏହି ଟଙ୍କା ଆସୁଛି କେଉଁଠୁ। କେବଳ ସେତିକି ନୁହଁ, ଏହି ଘଟଣାର ଆଦ୍ୟ ଆରମ୍ଭ ହୋଇଥିଲା ଏକ ଚର୍ଚ୍ଚରେ ତିନି ଜଣଙ୍କୁ ଜଣେ ଆତଙ୍କବାଦୀ ଛୁରା ମାରି ହତ୍ୟା କରିଥିଲା, ଯାହାକି ଅକ୍ଟୋବର ମାସରେ ଘଟିଥିଲା ଫ୍ରାନ୍ସରେ। ତା ପୂର୍ବରୁ ସେପ୍ଟେମ୍ବରରେ ପ୍ୟାରିସରେ ମଧ୍ୟ ସାମ୍ବାଦିକତା କରୁଥିବା ଦୁଇ ଜଣ ଲୋକଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଥିଲେ ଏବଂ ଏହା ପରେ ପରେ ଏକ ସ୍କୁଲରେ ମଧ୍ୟ ଜଣେ ଶିକ୍ଷକ ଯେତେବେଳେ ଛାତ୍ରମାନଙ୍କୁ କାର୍ଟୁନ ଦେଖାଇଲା ପରେ ପରେ ତାଙ୍କ ସ୍କୁଲ ପାଖରେ ହିଁ କଟ୍ଟରପନ୍ଥୀମାନେ ତାଙ୍କୁ ହତ୍ୟା କରିଥିଲେ। ତେବେ ଜଣାପଡ଼ିଥିଲା କି ଏହି ଶିକ୍ଷକ ଜଣକ ଥିଲେ ପେଟି। ପେଟିଙ୍କ ବିରୁଦ୍ଧରେ ଏହା ପୂର୍ବରୁ ଅନଲାଇନର ଅଭିଯାନ ଏକ ଚାଲିଥିଲା। ତେଣୁ ସରକାର ଏହାକୁ ନଜରରେ ରଖି କ୍ଲାଇନଷ୍ଟାଇନ୍ ସ୍କୁଲକୁ ମଧ୍ୟ ପ୍ରତିବନ୍ଧକ ସ୍ତରକୁ ଆଣିଛନ୍ତି, ଯାହାକି ଇସଲାମିକ ବିଚାରଧାରାକୁ ବୃଦ୍ଧି କରେ ବୋଲି ସରକାରଙ୍କର ବିଶ୍ୱାସ ହୋଇଛି। ଏହାପରେ ପରେ ଏହି ନିୟମ ଦ୍ୱାରା ଭର୍ଜିନିଟି ଟେଷ୍ଟକୁ ମଧ୍ୟ ସରକାର ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ବ୍ୟାପକ ମାତ୍ରାରେ ଫ୍ରାନ୍ସକୁ କଟ୍ଟର ଇସଲାମିକ ବା ଚରମପନ୍ଥୀମାନଙ୍କ ନଜରରୁ ବଞ୍ଚାଇବାକୁ ହେଲେ ଇଣ୍ଟରନେଟ୍ ଉପରେ, ମସଜିଦ୍ ଏବଂ ମୁସଲିମ ସଂଗଠନମାନଙ୍କ ଉପରେ ଏବେ ନଜର ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଫ୍ରାନ୍ସର ପ୍ରଶାସନ। ତେଣୁ ବିଗତ ଦିନମାନଙ୍କରେ ଫ୍ରାନ୍ସରେ କଟ୍ଟରପନ୍ଥୀମାନଙ୍କର ହାମଲାକୁ ଦେଖି ଫ୍ରାନ୍ସ ସରକାର ଏବେ କଡ଼ା ଆଭିମୁଖ୍ୟ ଜାହିର କରିଛନ୍ତି। ବିଗତ ଦିନମାନଙ୍କରେ ସମଗ୍ର ୟୁରୋପରେ ବିଭିନ୍ନ ଘଟଣାରେ ଇସଲାମିକ କଟ୍ଟରପନ୍ଥୀମାନେ ଯେଉଁ ବବାଲ ମଚେଇଛନ୍ତି, ସେମାନଙ୍କ ମେରୁଦଣ୍ଡକୁ ଭାଙ୍ଗିବା ପାଇଁ ଫ୍ରାନ୍ସ ସରକାର ଏବେ ରୀତିମତ ନିୟମର ସାହାରା ନେଇଛନ୍ତି। ଏମିତି ବି କିଛି ଦିନ ପୂର୍ବରୁ ଫ୍ରାନ୍ସ ବିରୁଦ୍ଧରେ ବିଭିନ୍ନ ଦେଶରେ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ଫ୍ରାନ୍ସ ନିଜର ବାଣିଜ୍ୟ ବ୍ୟବସାୟରେ ଏତେ ଶକ୍ତିଶାଳୀ ଯେ ଦୁନିଆର କେଉଁ ଦେଶ କଥା ଶୁଣିବା ମୁଡ୍ରେ ନାହିଁ ଫ୍ରାନ୍ସ। ବରଂ ଏହା କୁହାଯାଉ, ଫ୍ରାନ୍ସ ଏବେ ସମଗ୍ର ବିଚାରଧାରାକୁ ପଛରେ ପକାଇ ଗୋଟିଏ ବିଚାରଧାରା ରହିଛି କି ନିଜ ଦେଶରେ କଟ୍ଟର ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ କୌଣସି ମାତ୍ରାରେ ପ୍ରଶ୍ରୟ ଦିଆଯିବ ନାହିଁ। ଏଥି ହିସାବରେ ସ୍କୁଲ, ପରିବାର, ବଜାର, ବେପାର ଏବଂ ସମ୍ପ୍ରଦାୟ ସମସ୍ତଙ୍କୁ ସ୍କାନରରେ ରଖିବା ପାଇଁ ରୀତିମତ ନିଷ୍ପତ୍ତି ନେଇଛନ୍ତି ଫ୍ରାନ୍ସ ସରକାର। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।